ଅଧାରେ ଅଟକିଛି ଜଗତସିଂହପୁର ଜିଲ୍ଲା ବଳେଇପୁର ପଞ୍ଚାୟତର ପତିତପାବନ ରାସ୍ତାରୁ ଦିଗିତାରିକୁ ସଂଯୋଗ କରୁଥିବା ରାସ୍ତା। ଦୀର୍ଘ 2 ବର୍ଷ ଧରି ଅଧାପନ୍ତରିଆ ଭାବେ ପଡ଼ି ରହିଛି ଏହି ରାସ୍ତା। ଫଳରେ ବଳେଇପୁର, ନୂଆଡିହି, ପୋତାନଇ ଓ ଭିତର ଅନ୍ଧାରୀ ପଞ୍ଚାୟତର ହଜାର ହଜାର ଲୋକ ଦୈନନ୍ଦିନ ଯାତାୟାତରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଠିକାଦାର ଅଧା କାମ କରି ଚାଲିଯାଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ରାସ୍ତାରେ ଖାଲଖମା ଓ କାଦୁଅ ଯୋଗୁଁ ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏପଟେ ରୋଗୀ ଓ ସାଧାରଣ ଲୋକେ ମଧ୍ୟ ଅତ୍ୟନ୍ତ ହଇରାଣ ହେଉଛନ୍ତି। ବର୍ଷା ଦିନେ ସ୍ଥିତି ଆହୁରି ଭୟଙ୍କର ହୋଇପଡ଼ୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ସହ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ଠାରୁ ଏମିତି ପଡ଼ିଛି। ଆଗରୁ ତ ଥିଲା, କିନ୍ତୁ ଆର ବର୍ଷ ଯେଉଁ କଣ୍ଟ୍ରାକ୍ଟର ଆସି ଏଠି କାମ କଲେ, ଯାହାକି ଏପର୍ଯ୍ୟନ୍ତ ଅଧା କାମ କରି କୁଆଡ଼େ ଯାଇଛନ୍ତି, ତାଙ୍କ ଦେଖା ସାକ୍ଷାତ ନାହିଁ। ଆମର ଯିବା ଆସିବା କରିବାକୁ ବହୁତ ଅସୁବିଧା। ଆମ୍ବୁଲାନ୍ସ ଆସିପାରୁନି, ଚାରିଚକିଆ ଗାଡ଼ି ବି ଯାଇପାରୁନି। ଏବେ ବି ବର୍ଷା ହେଇଛି, ଖାଲ ଖମରା ରାସ୍ତା ପାଣି ବୋଝେଇ। ପାଖାପାଖି 2000 2500 ଲୋକ, ପୋତାନାଇ ପଞ୍ଚାୟତ ଲୋକ ଏପଟେ ବି ଯିବା ଆସିବା କରନ୍ତି। ଆମର ନୂଆଡ଼ି ପଞ୍ଚାୟତର ଲୋକ, ଧଳିକ ଲୋକ ବି ଯିବା ଆସିବା କରନ୍ତି। ଦାବି ରହୁଛି ଆଉ ତୁରନ୍ତ ଆକୁ କାମ କଲେ ଆମେ ଯିବା ଆସିବା କରିପାରିବୁ ଆଉ ମୋ ଗାଁକୁ ଗୋଟେ ଆମ୍ବୁଲାନ୍ସ ଆସିପାରିବ, କାରଣ ରୋଗୀ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି।
ବର୍ଷା ହେତୁ ଏ ଯେଉଁ ଗାଁ ରାସ୍ତା ସବୁ ଦଡ଼ି ଦଡ଼ି ହେଇଯାଉଛି, ଯାହାଫଳରେ କି ପିଲା ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଗାଁକୁ ଗୋଟେ ଗାଡ଼ି ମଟର କି ଆମ୍ବୁଲାନ୍ସ ଦେହ ମୁଣ୍ଡ ଖରାପ ହେଲେ ଆସିପାରୁନାହାନ୍ତି। ଗୋଟେ କଣ୍ଟ୍ରାକ୍ଟର ଆସି କାମ କରୁଥିଲା ଯେ ସେ କାମ କରି ଅଧା କରିକିରି ଚାଲିଯାଇଛି, ଏପର୍ଯ୍ୟନ୍ତ କାମ ଆଉ ଠିକ୍ ଭାବରେ ହେଇପାରୁନି।